ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ନେଇ ବ୍ଲକ ସିଡିପିଓ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ଧାରଣାରେ ଗତ 9 ଦିନ ହେବ ବସିଛନ୍ତି। ତେବେ ଅଙ୍ଗନବାଡ଼ିଙ୍କର 8ଟି ଦାବିଗୁଡ଼ିକ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପୂରଣ କରାଯାଉ ନାହିଁ। ଦାବିଗୁଡ଼ିକ ହେଲା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ରୂପେ ପ୍ରଦାନ, ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଏହି ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପେନ୍ସନ୍ 5000 ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ସହାୟତା ରାଶି 5 ଲକ୍ଷ ଟଙ୍କା, ପରିବାର ଲୋକଙ୍କୁ କେହି ଜଣେ ଚାକିରି ଆଉ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ୍ ଦିଆଯାଉ। ସେହିପରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। 50% ସ୍ନାତକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ସାମିଲ କରାଯାଉ। ଏହି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ବ୍ଲକ ସଭାନେତ୍ରୀ ସନ୍ଧ୍ୟାରାଣୀ ଦାସ ଯାଦବ, ସମ୍ପାଦିକା ସବିତା ବିଭାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ରୁକ୍ମଣୀ ସରାଫ, ସତ୍ୟ ରାଉତ, କଲି ପଟେଲ, ପ୍ରମୋଦିନୀ ପାଣିଗ୍ରାହୀ ହଜାର ହଜାର କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଯାହାକି ଆନ୍ଦୋଳନକାରୀଙ୍କ ଅଭିଯୋଗ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କୁ ସରକାର ଅବହେଳା କରୁଛନ୍ତି। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ବର୍ଷ ବର୍ଷ କାମ କରିବା ପରେ ବି ଅଙ୍ଗନବାଡ଼ି କର୍ମୀଙ୍କୁ ସେତିକି ମାତ୍ରାରେ ଟଙ୍କା ମିଳୁନାହିଁ। ତେବେ ଏନେଇ ଗତକାଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଥିଲେ, ଅଙ୍ଗନବାଡ଼ି କର୍ମୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟରୁ ଅନୁଦାନ ପାଉଛନ୍ତି। ତେଣୁ ବିଚାର ବିମର୍ଶ କରି ସେମାନଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯିବ। ତଥାପି ଆନ୍ଦୋଳନରୁ ଉଠୁନାହାନ୍ତି ଅଙ୍ଗନବାଡ଼ି କର୍ମୀ।